ମଣିଷ ଶରୀରରେ ଆଖି ହେଉଛି ଗୋଟେ ମୁଖ୍ୟ ଅଙ୍ଗ, ଯାହାର ସାଇଜ୍ଟା ବା ଯେଉଁ ଆଖିର ଯେଉଁ I ବଲ୍ଟା ଥାଏ, ତାର ସାଇଜ୍ଟା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଗୋଟେ ସାଇଜ୍ ହିଁ ହେଇକି ଥାଏ। ସେଇଟା ନା କମେ ନା ବଢ଼େ। ଯେମିତି ଆମର ମଣିଷର ଯେମିତି ନାକ ହେଲା, କାନ ହେଲା, ଯେମିତି ସାଇଜ୍ରେ ଯେମିତି ବଢ଼େ ଯେମିତି, ସେଇଟା ଆଖିଟା ସେମିତି ବଢ଼ିନଥାଏ। କିନ୍ତୁ ଆଖି ସାଇଡ଼୍ରେ ଯେଉଁ ମସଲ୍ସ ଅଛି, ସେଇଟା ଆସ୍ତେ ଆସ୍ତେ ୱିଥ୍ ଏଜ୍ ସେଇଟା କ'ଣ ହୁଏ, ଟିକେ ଟିକେ ଦୁର୍ବଳ ହେଇଯାଏ, ଯାହାଦ୍ୱାରା କି ଆମର ଯେଉଁ ଆଖିର ଯେଉଁ ଚମକଟା ଅଛି ସେଇଟା ଆସେନି। ଯେମିତି ଦେଖିଥିବେ, ଯେମିତି ଛୋଟ ଛୋଟ ପିଲାମାନଙ୍କର ମୁହଁର ତାଙ୍କର ଆଖି ପାଇଁ ହିଁ, ତାଙ୍କର ଯେଉଁ ଚମକିଲା ଆଖି ପାଇଁ ତାଙ୍କର ଫେସ୍ର ବହୁତ ଆଟ୍ରାକ୍ସନ୍ ଥାଏ। ସେଇଟା ଆମର କ'ଣ ହୁଏ, ଯେତେବେଳେ ଏଜ୍ ଆସ୍ତେ ଆସ୍ତେ ଅଧିକ ହୁଏ ବା ଆମେ ଯଦି ଆଖି ପାଇଁ ଯଦି କିଛି ଏକ୍ସରସାଇଜ୍ ନ କରେ, ତାହେଲେ ସେଇ ମସଲ୍ସଟା ଆସ୍ତେ ଆସ୍ତେ ଲୁଜ୍ ହେଇଯାଏ ଆଉ ତାପରେ ଆଖିଟା ଜଣାପଡ଼େ ଯେ ଆଖି ଛୋଟ ହେଲା ଭଳିଆ, କିନ୍ତୁ ଆଖିଟା ଆକ୍ଚୁଆଲ୍ ସେନ୍ସରେ ଛୋଟ ହୁଏନି। ତ ସେ ଯେଉଁ ଆଖିର ଯେଉଁ ଚମକଟା ରଖିବା ପାଇଁ, ଆଖିର ଯେଉଁ ଆଇସାଇଟ୍ଟାର ପାୱାରଟା ରଖିବା ପାଇଁ ଆମେ କ'ଣ କ'ଣ ଏକ୍ସରସାଇଜ୍, ଆଖି ଏକ୍ସରସାଇଜ୍ କରିବା ଆଉ କ'ଣ କେଉଁ ଆକ୍ୟୁପ୍ରେସର ପଏଣ୍ଟକୁ କରିବା ଆଉ କାହା ଦ୍ୱାରା, କେଉଁ ଆସନ ଦ୍ୱାରା, କେଉଁ ପ୍ରାଣାୟାମ ଦ୍ୱାରା ସେଇ ପାୱାରଟାକୁ ଆମେ ଆଖିର ରଖିପାରିବା, ଆସନ୍ତୁ ତାହେଲେ ଦେଖିବା। ପ୍ରଥମ ଏକ୍ସରସାଇଜ୍, ଆଖିର ଏକ୍ସଟ୍ରିମ୍ ଲେଫ୍ଟକୁ ଦେଖିବେ, ତାପରେ ଏକ୍ସଟ୍ରିମ୍ ରାଇଟ୍କୁ ଦେଖିବେ, ସେମିତି ଲେଫ୍ଟକୁ ଦେଖିବେ, ରାଇଟ୍କୁ ଦେଖିବେ। ଏଇ ଏକ୍ସରସାଇଜକୁ ଆପଣ 10 ଥର ପର୍ଯ୍ୟନ୍ତ କରିବେ। 10 ଥର ବାଁ ପଟେ, 10 ଥର ଡାହାଣ ପଟେ କରିବେ। ସେକେଣ୍ଡ ଏକ୍ସରସାଇଜ ହେଉଛି, ଆପଣ ଆଖି ଉପରକୁ ଅନେଇବେ, ତାପରେ ତଳକୁ ଅନେଇବେ, ସେମିତି ଉପରକୁ ଅନେଇବେ, ତଳକୁ ଅନେଇବେ। ଏଇଟାକୁ ମଧ୍ୟ ଆପଣମାନେ 10 ଥର କରିବେ। ତାପରେ ଥାର୍ଡ଼ ଏକ୍ସରସାଇଜ ହେଉଛି, ଆଖିଟାର ପୁରା ରୋଟେସନ୍ କରିବେ, ପୁରା ଏକ୍ସଟ୍ରିମ୍। ପ୍ରଥମେ ଲେଫ୍ଟକୁ ଦେଖିବେ, ତାପରେ ଉପରକୁ ଦେଖିବେ, ତାପରେ ରାଇଟ୍କୁ ଦେଖିବେ, ତାପରେ ତଳକୁ ଦେଖିବେ। ସେକେଣ୍ଡ ରାଉଣ୍ଡ, ଲେଫ୍ଟକୁ ଦେଖିବେ, ଉପରକୁ ଦେଖିବେ, ରାଇଟ୍କୁ ଦେଖିବେ, ତାପରେ ତଳକୁ ଦେଖିବେ। ପୁଣି ଅପୋଜିଟ୍ରେ କରିବା, ରାଇଟ୍କୁ ଦେଖିବେ, ଉପରକୁ ଦେଖିବେ, ଲେଫ୍ଟକୁ ଦେଖିବେ, ପୁଣି ଡାଉନ୍ ଦେଖିବେ। ଏଇ ଏକ୍ସରସାଇଜକୁ ମଧ୍ୟ 10 ଥର କରିବେ। ତାପରେ ଫୋର୍ଥ ଏକ୍ସରସାଇଜଟା ହେଉଛି, ରାଇଟ୍ ସାଇଡ଼୍ର ଏକ୍ସଟ୍ରିମ୍ ଅପ୍କୁ ଦେଖିବେ, କର୍ଣ୍ଣରକୁ ଦେଖିବେ, ରାଇଟ୍ ସାଇଡ଼୍ର ଏକ୍ସଟ୍ରିମ୍ କର୍ଣ୍ଣରକୁ ଦେଖିବେ, ତାପରେ ସ୍ଲୋଲି ଆସିକି ଲେଫ୍ଟ ସାଇଡ଼୍ର ପୁରା ଡାଉନ୍ କର୍ଣ୍ଣରକୁ ଦେଖିବେ। ସେମିତି ରାଇଟ୍ ସାଇଡ଼୍ର ପୁରା ରାଇଟ୍ର ଅପ୍କୁ ଦେଖିବେ, ତାପରେ ଲେଫ୍ଟ ସାଇଡ଼୍ର ଡାଉନ୍ ପୁରା ଦେଖିବେ। ସେଇଟାକୁ ସେମିତି ଲେଫ୍ଟ ସାଇଡ଼୍ରୁ ଆରମ୍ଭ କରିବେ, ଲେଫ୍ଟ ସାଇଡ଼୍ର ଏକ୍ସଟ୍ରିମ୍ ଅପ୍କୁ ଦେଖିବେ, ତାପରେ ରାଇଟ୍ ସାଇଡ଼୍ର ପୁରା ଡାଉନ୍କୁ ଦେଖିବେ। ଲେଫ୍ଟରେ ସେମିତି ଅପ୍କୁ ଦେଖିବେ, ରାଇଟ୍ ସାଇଡ଼୍ର ସେମିତି ଡାଉନ୍କୁ ଦେଖିବେ। ଏହାକୁ ମଧ୍ୟ ଆପଣମାନେ 10 ଥର କରିବେ। ଏଇ ଚାରୋଟି ଏକ୍ସରସାଇଜକୁ ଆଖିର 10 ଥର କରିବେ। କିନ୍ତୁ ମନେ ରଖିବେ ଯେ ଯେତେବେଳେ ଏଇ ଏକ୍ସରସାଇଜକୁ କରିବେ, ନେକ୍ର କିଛି ମୁଭମେଣ୍ଟ କରିବେନି, ଖାଲି ଆଖି ମୁଭମେଣ୍ଟ କରିବେ। ଯେମିତି ରୋଟେସନ୍ ଯେମିତି କଲେ, left, right, right, left, left, up, right, down. ଏଟାକୁ ନେକ୍ର କିଛି ବି ମୁଭମେଣ୍ଟ କରିବେନି। ନେକ୍ସଟ ଗୋଟେ ଆକ୍ୟୁପ୍ରେସର ପଏଣ୍ଟ କହୁଛି, ଯାହାକୁ ଆପଣମାନେ ଯେଉଁ ପ୍ରେସ୍ କଲେ ଆଖିର ଯେଉଁ ଆଇସାଇଟ୍ଟାର ପାୱାରଟା ଆପଣଙ୍କର ବଢ଼ିବ, ଆଖିର ଆଇ ଚମକ ବି ରହିବ, ଆଖିରେ ମୁହଁରେ ବି ଚମକଟା ରହିବ। ସେଇଟା ହେଉଛି, ଆପଣ ପ୍ରଥମେ ଲେଫ୍ଟ ସାଇଡ଼୍ର ଏ ଯେଉଁ ଇଣ୍ଡେକ୍ସ ଫିଙ୍ଗର ଅଛି ଆଉ ମିଡଲ୍ ଫିଙ୍ଗର ଅଛି, ତାର ସେଣ୍ଟର ପଏଣ୍ଟକୁ ଡାହାଣ ହାତର ବୁଢ଼ା ଆଙ୍ଗୁଠିରେ ପ୍ରେସ୍ କରିବେ। ଏଇଟାକୁ ଚେଷ୍ଟା କରିବେ ଆପଣମାନେ 5 ମିନିଟ୍ ପର୍ଯ୍ୟନ୍ତ ପ୍ରେସ୍ କରିବା ପାଇଁ ଚେଷ୍ଟା କରିବେ। ଟିକେ କରିବେ, ତାପରେ ଟିକେ ସମୟ ଛାଡ଼ିବେ, ରିଲାକ୍ସ କରିବେ, ଟିକେ ସମୟ କରିବେ, ଟିକେ ଏମିତି ରୋଟେଟ୍ କରିବେ, କ୍ଲକ୍ ୱାଇଜ୍ ରୋଟେଟ୍ କରିବେ, ଆଣ୍ଟି କ୍ଲକ୍ ୱାଇଜ୍ ରୋଟେଟ୍ କରିବେ, ତାପରେ ଟିକେ ସମୟ ଛାଡ଼ିବେ। ତାପରେ ଡାହାଣ ହାତରେ ବି ସେମିତି କରିବେ। ଡାହାଣ ହାତର ସେମିତି ଇଣ୍ଡେକ୍ସ ଫିଙ୍ଗର ଆଉ ମିଡଲ୍ ଫିଙ୍ଗରର ସେଣ୍ଟର ପଏଣ୍ଟଟାକୁ ସେମିତି ବାଁ ହାତର ବୁଢ଼ା ଆଙ୍ଗୁଠିରେ ପ୍ରେସ୍ କରିବେ। କ୍ଲକ୍ ୱାଇଜ୍ ପ୍ରେସ୍ କରିବେ, ଆଣ୍ଟି କ୍ଲକ୍ ୱାଇଜ୍ ପ୍ରେସ୍ କରିବେ, କ୍ଲକ୍ ୱାଇଜ୍ ପ୍ରେସ୍ କରିବେ, ଆଣ୍ଟି କ୍ଲକ୍ ୱାଇଜ୍ ପ୍ରେସ୍ କରିବେ। ଏଇଟା ହେଉଛି ଲେଫ୍ଟ ଆଇଟା ଏଇ ହାତର ଏଇ ମଝିଟାକୁ ରିପ୍ରେଜେଣ୍ଟ କରେ ଆଉ ରାଇଟ୍ ଆଇଟା ଏଇ ଇଣ୍ଡେକ୍ସ ଫିଙ୍ଗର ଆଉ ମିଡଲ୍ ଫିଙ୍ଗର ଏଇ ପଏଣ୍ଟଟାକୁ ରିପ୍ରେଜେଣ୍ଟ କରେ। ତ ତେଣୁକରି ଆପଣମାନେ ଏଇ ଦୁଇଟା ଆକ୍ୟୁପ୍ରେସର ପଏଣ୍ଟକୁ ଦବେଇକି ଆପଣମାନଙ୍କର ଆଖିର ଆଇ ସାଇଟ୍ଟାକୁ ବଢ଼େଇ ପାରିବେ, ଆଖିର ସେଇ ଯେଉଁ ଚମକଟାକୁ ବି ଆଣିପାରିବେ।